ମୁର୍ଗାବାରିରେ ଆହତ ହାତୀକୁ ଚିକିତ୍ସା କରୁଛନ୍ତି ଭୁବନେଶ୍ୱର ଚିକିତ୍ସା ଦଳ। ପଡ଼ିଆବାହାଲ ରେଞ୍ଜ ଅଧୀନ ବଡ଼ସାହି ସେକ୍ସନ ମୁର୍ଗାବାରି ଅଞ୍ଚଳରେ ଏକ ଆହତ ହାତୀ ଥିବା ଜାଣି ବନବିଭାଗ ପକ୍ଷରୁ ଗତ କିଛି ଦିନ ହେଲା ନଜରରେ ରଖାଯାଇଥିଲା। ଆହତ ହାତୀର ପାଖକୁ ଯାଇ ହେଉନଥିବାରୁ ଭୁବନେଶ୍ୱରରୁ ନିଶ୍ଚେତକ ଦଳ ଡକାଇ ଆଜି ଭୋର ସକାଳେ ଟ୍ରାଙ୍କୁଲାଇଜ୍ କରି ହାତୀଟିର ଚିକିତ୍ସା କରାଯାଇଛି। ହାତୀ ହାତୀ ମଧ୍ୟରେ ମାଡ଼ ଲାଗି କ୍ଷତାକ୍ତ ହୋଇଥିବାରୁ ଚିକିତ୍ସକ ଦଳ ପ୍ରକାଶ କରିଥିଲେ। ଆଜି ସମ୍ବଲପୁର ଡିଏଫ୍ଓ, ଏସିଏଫ୍, ପଡ଼ିଆବାହାଲ ରେଞ୍ଜର, ପଡ଼ିଆବାହାଲ ଫରେଷ୍ଟର ଓ ବଡ଼ସାହିର ମେଘପାଲ ସ୍କ୍ୱାଡଙ୍କ ଉପସ୍ଥିତିରେ ଯୁଯୁମୁରା ଭେଟେନାରୀ ସର୍ଜନଙ୍କ ସହ ଭୁବନେଶ୍ୱର ଓୟୁଏଟିର ବିଶେଷଜ୍ଞ ଏବଂ ଚିକିତ୍ସକମାନେ ଚିକିତ୍ସା କରିଥିଲେ। ନିଶ୍ଚେତକ ଦେଇ ଚିକିତ୍ସା କରୁଥିବାରୁ ଅତିକମରେ 20 ଘଣ୍ଟା ବନ କର୍ମଚାରୀ ହାତୀକୁ ନଜରରେ ରଖି ଆବଶ୍ୟକ ପାଣି ଓ ଖାଦ୍ୟ ଯୋଗାଇ ଦେବାକୁ ହେବ ବୋଲି ଫରେଷ୍ଟରଙ୍କଠାରୁ ଜଣାପଡ଼ିଛି। ଅପରପକ୍ଷରେ ଚାରି ପାଞ୍ଚଟି ଥିବା ହାତୀ ଦଳ ଏହି ରେଞ୍ଜର ବାହାମ ମାଳିମୁଣ୍ଡା ଅଞ୍ଚଳରେ ଅବାଧ ବୁଲୁଛନ୍ତି। ଆମ୍ବତୋଟାରେ ରହିଯାଉଥିବାରୁ ସ୍ଥାନୀୟ ଲୋକେ ଆମ୍ବତୋଟାକୁ ଯାଇପାରୁନାହାନ୍ତି। ସ୍ମରଣଯୋଗ୍ୟ ଯେ ବିଗତ ଦିନରେ ବାହାମ ଆମ୍ବତୋଟାରେ ବିରଞ୍ଚି ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ଦେଇଥିଲା। ଅଳ୍ପ ଦିନ ତଳେ ଜଣେ ବୟସ୍କା ମହିଳାଙ୍କୁ ବି ହାତୀ ଦଳି ଛିନ୍ନଛତ୍ର କରିଦେଇଥିଲା। ଏ ହାତୀମାନଙ୍କ ଉପସ୍ଥିତି ଅଞ୍ଚଳବାସୀଙ୍କୁ ଭୟଭୀତ କରି ରଖିଛି। ସମ୍ବଲପୁରରୁ ଦୁଲାଲ ଚନ୍ଦ୍ର ରାୟଙ୍କ ରିପୋର୍ଟ, ସମ୍ବଲପୁର ଖବର।